ପିପିଲି ଟୋଲ ପ୍ଲାଜାରେ ଦୁର୍ବୃତ୍ତଙ୍କ ଗୁଳିମାଡ଼। କର୍ମଚାରୀଙ୍କ ସହିତ ବଚସା ପରେ ଆକ୍ରମଣ ଓ ଫାଙ୍କା ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର। ଆକ୍ରମଣରେ ଟୋଲ କର୍ମଚାରୀ ଆହତ। ଘଟଣାସ୍ଥଳରୁ ଗୋଟିଏ ଗୁଳି ଜବତ। ପୋଲିସର ତନାଘନା। କାରରେ ଭୁବନେଶ୍ୱରରୁ ପୁରୀ ଯାଉଥିଲେ 7 ଦୁର୍ବୃତ୍ତ। ଓଡ଼ିଶାର ନୂଆ ରାଜ୍ୟପାଳ ହେଲେ ରଘୁବର ଦାସ। ରାଷ୍ଟ୍ରପତି ଭବନ ପକ୍ଷରୁ ସୂଚନା। ଜଗନ୍ନାଥଙ୍କ ପବିତ୍ର ଭୂମି ଓଡ଼ିଶାର ରାଜ୍ୟପାଳ ନିଯୁକ୍ତ କରାଯାଇଥିବାରୁ କୃତଜ୍ଞତା ଜଣାଇଲେ ରଘୁବର। ସେପଟେ ତ୍ରିପୁରାର ନୂଆ ରାଜ୍ୟପାଳ ଭାବରେ ଇନ୍ଦ୍ରସେନା ରେଡ୍ଡି ନାଲୁ ନିଯୁକ୍ତ। ଇସ୍ରାଏଲ ହମାସ ଯୁଦ୍ଧର ଭିତରେ ଆଜି ଇସ୍ରାଏଲ ଯିବେ ୟୁକେ ପ୍ରଧାନମନ୍ତ୍ରୀ ଋଷି ସୁନକ। ନେତାନ୍ୟାହୁଙ୍କ ସହିତ କରିବେ ଆଲୋଚନା। ଗତକାଲି ଇସ୍ରାଏଲ ଗସ୍ତ କରି ଗାଜାକୁ ମାନବୀୟ ସହାୟତା ପାଇଁ $100 ମିଲିୟନ ଘୋଷଣା କରିଥିଲେ ବାଇଡେନ୍। ପୂଜା ବେଳେ ବସ୍ ଧର୍ମଘଟ। ଆସନ୍ତାକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଘରୋଇ ବସ୍ ଚଳାଚଳ ବନ୍ଦ ରଖିବାକୁ ମାଲିକ ସଂଘର ନିଷ୍ପତ୍ତି। ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ। ସଂଘ କହିଲା, ସରକାର ପ୍ରତିଶ୍ରୁତି ଦେଇ ରଖିଲେନି। କେନ୍ଦ୍ରାପଡ଼ା ମାନପୁରରୁ ଗୋବିନ୍ଦପୁର ଯାଇଥିବା ରାସ୍ତାର ଦୁରାବସ୍ଥା। ବାରମ୍ବାର ମରାମତି ପରେ ବି ସୁଧୁରୁନି ରାସ୍ତା ସମସ୍ୟା। ସମାଧାନ ପାଇଁ ଆନ୍ଦୋଳନକୁ ଓହ୍ଲାଇବାକୁ 10 ପଞ୍ଚାୟତବାସୀଙ୍କ ଚେତାବନୀ। ସେପଟେ ଖୁବ୍ ଶୀଘ୍ର ମରାମତି ପାଇଁ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ପୂଜା ପାଇଁ ଉତ୍ସବ ମୁଖର ଶକ୍ତିପୀଠ। ମା ତାରାତାରିଣୀଙ୍କ ପୀଠରେ ନବରାତ୍ର ପୂଜା। ଶାରଳା ପୀଠରେ ଚଣ୍ଡୀପାଠ ଓ ପୂଜାର୍ଚ୍ଚନା। ପ୍ରତିଦିନ ଭିନ୍ନ ଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା କଟକ ଚଣ୍ଡୀ। ସେପଟେ କଟକ ଦଶହରାରେ ଏଥର ଶୋଭା ପାଇବ 31 ଚାନ୍ଦି ମେଢ଼। ବିଶ୍ୱକପ୍ରେ ଭାରତ ବାଂଲାଦେଶ ଟକ୍କର। ଚମତ୍କାର ଫର୍ମରେ ଭାରତୀୟ ବ୍ୟାଟର ଓ ବୋଲର। ତିନୋଟି ମ୍ୟାଚ୍ ଖେଳି ଅପରାଜୟ ରହିଛି ଟିମ୍ ଇଣ୍ଡିଆ। ସେପଟେ ଭାରତକୁ ମାତ୍ ଦେବାକୁ ସ୍ୱତନ୍ତ୍ର ରଣନୀତି ସହିତ ପଡ଼ିଆକୁ ଓହ୍ଲାଇବ ବାଂଲାଦେଶ ଟିମ୍। ଏବଂ ନୂଆଦିଲ୍ଲୀରେ ରାମଦୋଳିରେ ଖେଳିବା ବେଳେ ଅଘଟଣ। ମଝିରେ ରାମଦୋଳି ଅଟକି ଯିବାରୁ 30ରୁ 40 ଫୁଟ ଉଚ୍ଚତାରେ ଫସିଲେ ଲୋକେ। ପ୍ରଶାସନ ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର। କାର୍ଯ୍ୟାନୁଷ୍ଠାନ ପାଇଁ ଦିଲ୍ଲୀ ପୋଲିସର ନିର୍ଦ୍ଦେଶ।